ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଦେଶ ସ୍ୱାଧୀନ ହେବାର 72 ବର୍ଷ ବିତି ଯାଇଥିଲେ ମଧ୍ୟ ଏବେ ବି ଅଗମ୍ୟ ଦୁର୍ଗମ ଅଞ୍ଚଳର ଜନସାଧାରଣ ଅବହେଳିତ ରୂପେ ଜୀବନ ବିତାଉଛନ୍ତି। ଉନ୍ନତମାନର ଗମନାଗମନ ବ୍ୟବସ୍ଥା ପାଇଁ ସରକାର ଅନେକ ସରକାରୀ ଯୋଜନା କାର୍ଯ୍ୟ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରି ସଡ଼କ ସଂଯୋଗୀକରଣ କରୁଛନ୍ତି। ହେଲେ କୋରାପୁଟ ଜିଲ୍ଲାର ଅଧିକାଂଶ ଗ୍ରାମ ଗମନାଗମନ ବ୍ୟବସ୍ଥାରୁ ବଞ୍ଚିତ ଥିବା ଦେଖିବାକୁ ମିଳିଛି। ଏପରି ଅଭିଯୋଗ ଆଣିଛନ୍ତି ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦଣ୍ଡାବାଡ଼ି ପଞ୍ଚାୟତର ପାଣ୍ଡିପାଣି ଗ୍ରାମ। ଆଜି ପର୍ଯ୍ୟନ୍ତ ଗ୍ରାମକୁ ଗମନାଗମନର ସୁବ୍ୟବସ୍ଥା ନଥିବା ଜଣାପଡ଼ିଛି। ଗ୍ରାମର ଚତୁଃପାର୍ଶ୍ୱରେ ବଣ ପାହାଡ଼ ଘେରା ଏହି ଗ୍ରାମକୁ ଯିବା ଆସିବା ପାଇଁ ସଡ଼କ ଖଣ୍ଡିଏ ନାହିଁ। ଫଳରେ ଗ୍ରାମବାସୀମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି।
ଆମର ଆଉ କ'ଣ ଅସୁବିଧା ହେବ ବୋଲେ, ଆମ ସ୍ୱାଧୀନତା ହେଇକିରି ଏତେ ବର୍ଷ ହେଇଗଲାଣି, ତଥାପି ଆମର ଗାଁକୁ ରାସ୍ତା ଟିକେ ନାହିଁ, ଯାହାଦ୍ୱାରା ଆମର ଡେଲିଭରି ମା ମାନେ ଯଦି ଆମ ମେଡ଼ିକାଲ ନେବାର ଅଛି ତ ଆମେ ଖଟରେ ବାନ୍ଧି କିମ୍ବା ଗୋଟେ ଡାଲା ପାଖରେ ଏମିତି ଯୋଗାଡ଼ିକିରି ନେଉ। ଯଦି ଅଧ ବାଟରେ କ'ଣ ହେଇଯାଏ, ଦୁର୍ଭାଗ୍ୟବଶତଃ ଯଦି ମରିଯାଆନ୍ତି, ତାହେଲେ ଆମେ ନେଇ ସେଇ ଶବକୁ ନେଇ ଫେରି ଆସୁ ମେଡ଼ିକାଲ। ରାତ୍ର ସମୟରେ ଯଦି କୌଣସି ସମସ୍ୟା ହୁଏ ରୋଗୀର କିମ୍ବା ଏମିତି ମେଡ଼ିକାଲ କେସ୍ ହୁଏ, ତାହେଲେ ଯଦି ମରିଯିବେ, ଆମେ ତ ଯାଇପାରିବୁନି ରାତ୍ର ସମୟରେ, ଗାଡ଼ି ଘୋଡ଼ା କିଛି ତ ଆସିପାରିବ ନାହିଁ। ସେଥିପାଇଁ ରାତ୍ର ସମୟରେ ଯଦି କ'ଣ ହୁଏ, ମରିଗଲେ ଆମେ ସିଧା ମଶାଣିକୁ ନେଇ ପୋତି ପୋଡ଼ି ଦେଉଛୁ। ଏ ପ୍ରକାର ସମସ୍ୟା ଆଜିକୁ ଆମେ, ମୁଁ ଜାଣିବା ଅନୁସାରେ ଆମ ଗାଁ ବାଲା ମାନେ ଯାଇକିରି ପ୍ରତିଟି ଗ୍ରାମ ସଭାରେ ଆମେ ଲେଖାଉଛୁ PMG ରାସ୍ତା ପାଇଁ, BDO ପାଖରେ ବି ଯାଇ କହିଛୁ, ତାପରେ ସବ୍ କଲେକ୍ଟର ବି ଗ୍ରିଭାନ୍ସ ବି ଦେଇଛୁ ଚାରିଥର, ତଥାପି ଏପର୍ଯ୍ୟନ୍ତ ଆମର PMG ରାସ୍ତା ଖଣ୍ଡେ ନାହିଁ। ଆଉ କହିବାକୁ ଗଲେ ଆମର ନେତା ମନ୍ତ୍ରୀମାନେ ଯେଉଁ ପ୍ରତି 5 ବର୍ଷକୁ ଥରେ ଆମର ଯେଉଁ MLA, MP ଆଉ ସରପଞ୍ଚ ଇଲେକ୍ସନ ସମୟରେ 5 ବର୍ଷକୁ ଥରେ ଆସନ୍ତି, କହନ୍ତି ତୁମ ଗାଁରେ PMG ରାସ୍ତା ହେଇଯିବ, ବ୍ରିଜ ତିନିଟା ଦରକାର ପଡ଼ୁଛି, ବ୍ରିଜ କରିଦେବୁ, ଏ କରିଦେବୁ, ସେ କରିଦେବୁ ବୋଲି ସବୁ ଭୋଟ ଲୁଟିକି ନେଇଯାଆନ୍ତି। ମାତ୍ର ଏପର୍ଯ୍ୟନ୍ତ ଆମର ଯାହାକୁ ସେୟା, ଅର୍ଥାତ୍ ମାନବ ମଣିଷ ଏମିତି ଅବସ୍ଥାରେ ଆମେ ରହିଛୁ ଯେମିତିକି ଆଦିମ ମଣିଷ ପରା ଆମେ ଆଉ ନାହିଁ, ପୌରାଣିକ ମଣିଷ ଭାବରେ ଆମେ ବଞ୍ଚୁଛୁ। ଆମର କଥା କିଏ ବି ଶୁଣୁନାହାନ୍ତି, ରାସ୍ତା ଖଣ୍ଡେ ବି କିଏ ଦେବା ଲୋକ ନାହାନ୍ତି। ଆମର ଯାହା ପାଖରେ ଅଭିଯୋଗ କଲେ ଖାଲି ହେଇଯିବ ପଦଟା, ମାତ୍ର ହେବା କଥା ଆଉ ପ୍ରଶ୍ନ ନାହିଁ।
ଆଜ୍ଞା, ଆମର ରୋଟ ବାଟ ନାହିଁ କି ବେଶୀ ଅସୁବିଧାରେ, କି ବୋରିଂ ବି ଠିକରେ ନାହିଁ, କି କୋଉଟା ବି ନାହିଁ ଆଜ୍ଞା। ମାଷ୍ଟର ବି ନାହିଁ କି ଟକି ପିଲା ନାହିଁ କି ସମସ୍ତେ ଦେହ ହେଲାନି କି ନାହିଁ କି ସେଟା ନାଇଁ କି ତମେ ବୁଝିକି କହିବାକୁ ପଡବ।
ତମର ଗାଁରେ ଯଦି ଏବେ କିଏ ଦେହ କାର ଖରାପ ହେଲେ କେମିତି ନଉଛ?
ଆଜ୍ଞା, ବେଶୀ ଅସୁବିଧାରେ ନାହିଁ କି ଆମେ ଅଛୁ ଆଜ୍ଞା।
କେମିତି ରାସ୍ତା ତ ନାହିଁ, କେମିତି କୋଉ ପଟରୁ ଆସୁଛ ଯିବା ଆସିବା?
ଆଜ୍ଞା, ନାଇଁ କି ଚାଲି ଚାଲି ଯାଇ ହବ।
ଆରେ ବଡ ବଡ ଗାଡି ଆଇବାର ହେଲେ କେମିତି ଆସୁଛି କଣ?
କୋଉଠି ଆସି ଆଜ୍ଞା, ଆସୁନାହିଁ।
ଯଦି ଏବେ ଡେଲିଭରି କିଏ ଥିବ ତମ ଗାଁରେ କେମିତି ନଉଛ?
ଆଜ୍ଞା, ଆଶା ଦିଦି ଅଛି ଆଜ୍ଞା, ଯେ ନାଇଁ କି ଏବେ ନାଇଁ କି ବର୍ଷା ମାସେ ନାଇଁ କି ଗାଡି କେମିତି ଆଇବ?
ଏ ବିଷୟରେ ତୁମେ କାହାକୁ ଆଗରୁ ଅଭିଯୋଗ କରୁଛ କି?
ନାଇଁ ଆଜ୍ଞା।
ଅଭିଯୋଗ ଏଇ ବିଷୟରେ, ତୁମର ରାସ୍ତା ନାହିଁ କି ପାଣି ଗାଁରେ ବି ଅସୁବିଧା ଏ ଉପରେ କାହାକୁ କହିଲ କି ନାହିଁ ଏ ବିଷୟରେ?
ଅସୁବିଧାରେ ଆଜ୍ଞା। ନାଇଁ କି ଆଜ୍ଞା।
ସରପଞ୍ଚ ହଉ କି ସମିତି ହଉ କି BDO?
କୁହାହେଲା ଆଜ୍ଞା, ଯେ ଆସୁନାହିଁ।
ଏପରିକି ଚିକିତ୍ସା ପାଇଁ ଯିବାକୁ ହେଲେ ପାଦରେ ଚାଲି ଚାଲି ଯାଇଥାନ୍ତି। ସେହିପରି ଗର୍ଭବତୀ ମହିଳାଙ୍କୁ ଡୋଲା ବାନ୍ଧି ଭାର ସାହାଯ୍ୟରେ ବୋହି ନେବାକୁ ପଡ଼ିଥାଏ। ଦଣ୍ଡାବାଡ଼ି ସ୍ଥିତ ପଡ଼ାପଦର ଗ୍ରାମଠାରୁ ପାଣ୍ଡ୍ରିପାଣି ପର୍ଯ୍ୟନ୍ତ ପ୍ରାୟ 7 କିଲୋମିଟର ପର୍ଯ୍ୟନ୍ତ ଆଜି ବି ରାସ୍ତା ନାହିଁ। ଏହି ଗ୍ରାମକୁ ଗମନାଗମନ ପାଇଁ ରାସ୍ତା ନଥିବାରୁ ଯାନବାହନ ମଧ୍ୟ ଯାଇପାରିନଥାଏ। ଦଣ୍ଡାବାଡ଼ି ପଞ୍ଚାୟତରେ ବନ ପାହାଡ଼ ଘେରା ମଧ୍ୟରେ ଅବସ୍ଥିତ ପାଣ୍ଡ୍ରିପାଣି। ଏ ରାସ୍ତା ଦେଇ ଯିବାକୁ ହେଲେ ନଦୀ, ପାହାଡ଼, ପର୍ବତ, ବଣ ଜଙ୍ଗଲ, ବିଲ ଜମି ଦେଇ ଗ୍ରାମକୁ ଯିବାକୁ ପଡ଼ିଥାଏ। ଏ ରାସ୍ତା ଦେଇ ଗଦରୀପଦର, ହାଣ୍ଡିଯୋଡ଼ି, କକଡ଼ିପାଣି, ସାପଗଣ୍ଡା, ପାଣ୍ଡ୍ରିପାଣି ଗ୍ରାମର ପ୍ରାୟ 200 ପରିବାର ବସବାସ କରୁଥିବା ବେଳେ ଲୋକସଂଖ୍ୟା ପ୍ରାୟ 1000ରୁ ଉର୍ଦ୍ଧ୍ୱ ହେବେ ବୋଲି ଜଣାପଡ଼ିଛି। ପଛୁଆ ବର୍ଗ ବହୁଳ ଏହି ଗ୍ରାମରେ ସଡ଼କ, ପାନୀୟ ଜଳ ମୁଖ୍ୟ ସମସ୍ୟା ଭାବରେ ଉଭା ହୋଇଛି। ଗ୍ରାମରେ ଗୋଟିଏ ନଳକୂପ ଥିବାରୁ ଗ୍ରାମବାସୀମାନେ ନଦୀ ଓ ନାଳର ପାଣି ସଂଗ୍ରହ କରି ବ୍ୟବହାର କରୁଛନ୍ତି। ଫଳରେ ଗ୍ରାମର ମହିଳାମାନେ ବିପଦ ସଂକୁଳ ଅବସ୍ଥାରେ ଜଳ ସଂଗ୍ରହ କରୁଛନ୍ତି। ଏହି ଦୂଷିତ ଜଳକୁ ପାନ କରିବା ଦ୍ୱାରା ଅନେକ ସମୟରେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗ୍ରୀଷ୍ମ 4 ମାସ ଗ୍ରାମବାସୀ ପାନୀୟ ଜଳର ଉତ୍କଟ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ପାନୀୟ ଜଳ ସହ ଗମନାଗମନର ବ୍ୟବସ୍ଥା ପାଇଁ ଗ୍ରାମବାସୀ ଅନେକ ଥର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ପ୍ରତିଶ୍ରୁତି ଛଡ଼ା କିଛି ମିଳିପାରିନାହିଁ। ଏ ବିଷୟରେ ଗ୍ରାମବାସୀ ସୁରେନ୍ଦ୍ର ଖିଲ, ରବି ଦଳେଇ, ସବାସନ ବାରିକ, ଚମ୍ପା ଭୂମିଆ, ଭଗବତୀ ଭୂମିଆ, ମନ୍ଦ ଖିଲ, ଧୁବୁଲୁ ଖିଲ, ବୈଦ୍ୟ ନାୟକ, ତିନାଥ ବାରିକ, ହାରବତୀ ନାୟକ, ଲକିନାଥ ଦଳେଇ, ଝଲକି ରାମ ବାରିକ, ଜଗତ ଖିଲ, କମଳା ବାରିକ, ଡମ୍ବୁ ହାଲବା, ମଙ୍ଗଳି ହାଲବା, ରାମଚନ୍ଦ୍ର ଖିଲ, ଲକି ଭୂମିଆ, କଳାବତୀ ଶାନ୍ତ, ମଇନା ବାରିକ ପ୍ରମୁଖ ଅଭିଯୋଗ କରିଥିବା ବେଳେ ଏନେଇ ବିଡିଓ ରଜନୀକାନ୍ତ ଦାସଙ୍କୁ ଯୋଗାଯୋଗ କରିବାରୁ ପାଣ୍ଡ୍ରିପାଣି ଗ୍ରାମକୁ ଯିବା ପାଇଁ ରାସ୍ତା ଅଛି ବୋଲି ସିଧାସଳଖ ପ୍ରକାଶ କରିଥିଲେ।
ଆହୁରି କାଇ କାଇଟା?
ଆରେ ଏବେ ଜର ଦୁକା ହେଲେ ଗାଡ଼ି ଫିଡ଼ି ଲଗେ ଯିବାଟା ନାହିଁ, ଚାଲି ଚାଲି କରି ଯିବାଟା, ନହେଲେ ଡାଲା ଲଗେ ଯୋଗାଡ଼ବାର, ବହି ନେବାର, ବାଟେ ମଲେ ଫିଙ୍ଗି ଦେବା, ଜୀବନ ରହିଲେ ନେବାର ମେଡିକାଲ।
ଡକ୍ଟର ମାନେ କି ଆଇଲେନି କି ନାଇଁ କି କେବେ?
ଡକ୍ଟର ମାନେ।
ଆହୁରି କେନ୍ତା ରାସ୍ତା ତ ନାଇଁ, କେନ୍ତା ଦୁଃଖେ ସୁଖେ କେନ୍ତାର ଗାଲାସନି, କାଇଟା ଗେନବାକେ କେନ୍ତାର କଲାସନି?
ସେମିତି ଚାଲି ଚାଲି ଗଲୁନି।
ମଲା ଲୋକ ମରଲୁନି, ରହିଲା ଲୋକ ରହିଲୁନି ଆରେ।
ଆହୁରି କାଇଟା ଅସୁବିଧା ହେଲା ଅଛି?
ଗାଡ଼ ନାଲା ପାରା ଏଇ କରି ଗଲୁନି, କେନ୍ତା ହେବ ତାରି? ବିର୍ଜି ନାହିଁ, ବନ୍ଦ ନାହିଁ।
ଏମିତି କେତେକ ବର୍ଷ ହେଲାନି ଏନ୍ତାର ହିଣ୍ଡା ବୁଲା କରବାଟା?
ବୋରିଂ ନାହିଁ ପାରା। ଗାଁ ବସଲାଟା ନାଇଁ ସେମିତି ଆନେ।
ଅସୁବିଧାରେ ଅଛୁ।
ଆହୁରି କଣ କଣ ଅସୁବିଧା ଅଛି?
ଆହୁରି ପାଣି ଅସୁବିଧା, ଖରା ଦିନେ ବେଶୀ କାକୁର୍ତିରେ ଅଛୁ।
ଆହୁରି କାଇ କାଇଟା ଅସୁବିଧା ହେଲା?
ଆହୁରି ବିର୍ଜି ତିନିଟା ଆମକେ ଦରକାର। କେ ଏମିତି ବୋଟ କି କାଇଟା ସେ ଯଦି ମାଙ୍ଗବାକେ ଆସିବେ, ସେ ବୋଟ ନେଇ ଗଲେ ନାହିଁ କି ଆମକେ କିଏ ପଚାରବେ ନାହିଁ।
ଆହୁରି ଯଦି ଏବେ କିଏ ତମର ଗାଁରେ ଯଦି ପ୍ରେଗନେଣ୍ଟ ଥିବେ?
ଲଗାଇଲେ ବି ଗାଡ଼ି ଆସିବ ନାହିଁ ଆମ ପାଖରୁ, ରାସ୍ତା ଖରାପ ବେଶୀ। ହେଲେ ବହି ସରି ନାହିଁ କି ଡଣ୍ଡା ବାଡ଼ି ବଲ ବାଟେ ଘାଟ ଅସୁବିଧା ହେଇଗଲେ ନାହିଁ କି ତାକୁ ମେଡିକାଲ ନେବା ପର୍ଯ୍ୟନ୍ତ ଜୀବନ ଥିଲେ ତ ଥିଲା, ବାଟରେ ଅସୁବିଧା ହେଇଗଲେ ତ ତାକୁ ତୋପି ଦେବାକୁ ହେଲାନି ଆରେ।
କେତେ ବର୍ଷ ହେଲା ଏମିତି ରାସ୍ତା ତୁମର ଗାଁକୁ ନାହିଁ?
ବେଶୀ ବର୍ଷ ହେଇଗଲା। ଗାଁ ବହଲା ଥାନୁ ଆକ୍ଚୁଆଲି କିଛି ହେଉନାହିଁ।
ହେଲେ ଏଇ ବିଷୟରେ ତୁମେ କାହାକୁ ଯାଇକିନା ଜଣେଇଛ କି ନାହିଁ?
ଜଣାଇଛ ଯେ ସେ କହିବେ କରିଦେବେ ବୋଲିକିନା, ଆରେ କିଛି କରୁନାହିଁ କିଏ।
50 ବର୍ଷ 70 ବର୍ଷ ବିତି ଯାଇଥିଲେ ମଧ୍ୟ କିନ୍ତୁ ଗାଁରେ ଗଦରିପଦର ଗାଁର ଅବହେଳା କିଛି କରାହେଇନାହିଁ। ସେ ଗାଁକୁ ରାସ୍ତା ହେଇଛି, ସେ ଗାଁରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରାହେଇଛି, ରାସ୍ତାଘାଟ କରାହେଇଛି, ସବୁ ପ୍ରକାର କାମ କରାହେଇଛି। ସେ ଗାଁ ପାଇଁ ଚାଲିଛି, ଡେଭଲପମେଣ୍ଟ ଚାଲିଛି ସେ ଗାଁ ପାଇଁ। ଆଉ ବର୍ତ୍ତମାନ ତ ଲୋକ ସେଠୁ ଯାଉଛନ୍ତି ଆସୁଛନ୍ତି, କମ୍ୟୁନିକେସନ୍ ଅଛି। କିନ୍ତୁ ଆଉ ମାନେ ସେଠି ପେନସନ୍ ପାଉଛନ୍ତି, ସେଠି ରୁରାଲ୍ ହାଉସିଂ ଦିଆହେଇଛି, ସେଠି ଏନ୍ଆର୍ଇଜିର କାମ କରାହେଇଛି, ସେଠି ଚାଉଳ କାର୍ଡ଼ ଲୋକଙ୍କ ପାଖରେ ପହଞ୍ଚିଛି, ସବୁ ପ୍ରକାର ଦିଆହେଇଛି। ଚେଷ୍ଟା କରାହେଉଛି ଲୋକମାନଙ୍କର ଆହୁରି ଯାହା ସୁବିଧା ଅସୁବିଧା ଥିବ ସେଗୁଡ଼ିକୁ ନିଶ୍ଚିତ ଭାବେ ପୂରଣ କରିବା ପାଇଁ।
ସ୍ୱାଧୀନତାକୁ 72 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ଅବହେଳିତ ହୋଇ ରହିଛି ପାଣ୍ଡ୍ରିପାଣି ଗ୍ରାମ। ଏହି ଗ୍ରାମରେ ଯିବା ଆସିବା ପାଇଁ କରିବା ପାଇଁ ମଧ୍ୟ ଯେଉଁ ରାସ୍ତାଟି ଅଛି, ତାହା ମଧ୍ୟ ରାସ୍ତା ଭଳି ନାହିଁ। ସରକାର କିମ୍ବା ପ୍ରଶାସନକୁ ଗ୍ରାମବାସୀ ଦୁଃଖ ବାରମ୍ବାର ଜଣାଇଲେ ମଧ୍ୟ ସେ କର୍ଣ୍ଣପାତ କରୁନାହାନ୍ତି। ଏମିତି ଅଭିଯୋଗ କରୁଛନ୍ତି ପାଣ୍ଡ୍ରିପାଣି ଗ୍ରାମବାସୀ। ସ୍ୱାସ୍ଥ୍ୟ କଥା ବି ଆଦୌ ନ କହିବା ଭଲ। ଯଦି କାହାର କୌଣସି ଦେହ ଖରାପ ହୁଏ, ତାହେଲେ ଖଟିଆରେ ବୋହିବା ପାଇଁ ଗ୍ରାମବାସୀ ମଧ୍ୟ ଅଭିଯୋଗ କରିଛନ୍ତି। ଏହି ରାସ୍ତା ପ୍ରଶାସନ କେବେ ଦୃଷ୍ଟି ଦେଉଛନ୍ତି, ତାହା ଦେଖିବା ବାକି ରହିଲା। ପାଣ୍ଡ୍ରିପାଣିରୁ କ୍ୟାମେରା ପର୍ସନ ସୁରେନ୍ଦ୍ର ଅଖିଲଙ୍କ ସହିତ ସରୋଜ କୁମାର ଲେଙ୍କା, ନିନ୍ଦୁକ ନ୍ୟୁଜ୍।